ହାଏ, HS education ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦେବାଶିଷ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଏକ ଜବ୍ର ଅପଡ଼େଟ୍ ନେଇ ଆସିଛି, ଯାହାକି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଦେଖନ୍ତୁ, RPFର ବଡ଼ ନିଯୁକ୍ତି 2023 ମସିହାର। ଏଥିରେ ଆପଣମାନେ ଯୋଗ୍ୟତା କେବଳ ଦଶମ ଏବଂ +3 ପାସ୍ କରିଥିଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ମଧ୍ୟ ଆପଣମାନଙ୍କର ଜବ୍ ରହୁଛି। ପଦବୀ କେତୋଟି ରହିଛି ନା 9000ରୁ ଅଧିକ, 9000ରୁ ଅଧିକ ପଦବୀ ଏଥିରେ ରହୁଛି, ଯାହାକି RPFରେ ପଦବୀ ସଂଖ୍ୟା ହେଉଛି 9000। ଏବଂ ପଦବୀ କ'ଣ ରହୁଛି ବା ପୋଷ୍ଟ କ'ଣ ରହୁଛି ଆପଣମାନଙ୍କ ପାଇଁ? RPF post ଏବଂ SI post. Okay, ଏଥିରେ ଶେଷ ତାରିଖ ମୁଁ ଭିଡ଼ିଓ ମାଧ୍ୟମରେ ଜଣାଇବି ଆପଣମାନଙ୍କ ପାଇଁ। ଏଥିରେ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସ୍କିପ୍ ନ କରି। ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ ଗୋଟେ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଜଲ୍ଦି ଜଲ୍ଦି ଆପ୍ଲାଏ କରିବା ପାଇଁ। ଧନ୍ୟବାଦ। ଭିଡ଼ିଓଟି ଷ୍ଟାର୍ଟ କରିବା, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଅଫିସିଆଲ ନୋଟିସଟି କ'ଣ ଅଛି। RPF constable and SI recruitment 2023। Apply for ରହୁଛି କେତେ? 9000 ପୋଷ୍ଟ ଆପଣମାନଙ୍କ ପାଇଁ। ଏହା ଏକ ଆପଣମାନେ ଡିଟେଲ୍ସ ଜାଣିବେ, ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣେଇବି। ଦେଖନ୍ତୁ, ଆପଣମାନଙ୍କ ପାଇଁ ଏଥିରେ ଦେଖନ୍ତୁ, ରିକ୍ରୁଟମେଣ୍ଟ କିଏ କରୁଛି? RPF railway. Okay, ଦେଖନ୍ତୁ, ଏଥିରେ କେଉଁମାନେ ଆପ୍ଲାଏ କରିବେ? ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ସ ମାନେ ଆପ୍ଲାଏ କରିବେ। ଆପଣମାନେ ଦେଖିପାରୁଥିବେ, ଏଠାରେ ମେନସନ୍ କରାଯାଇଛି। ପୋଷ୍ଟ ନେମ୍ କ'ଣ ରହୁଛି? କନେଷ୍ଟବଳ ଏବଂ SI post ରହୁଛି ଆପଣମାନଙ୍କ ପାଇଁ। ଏଥିରେ 9000ରୁ ଅଧିକ ଭ୍ୟାକେନ୍ସି ରହୁଛି। ଆପଣମାନେ ଏଥିରେ ଦେଖିପାରିବେ। ଡିଟେଲ୍ସ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଜଣାଉଛି। ଏଥିରେ ଆଉ କ'ଣ ଏଠାରେ ମେନସନ୍ କରାଯାଇଛି, ମୁଁ ଆପଣଙ୍କୁ ଜଣାଉଛି। ଦେଖନ୍ତୁ, ଏଜ୍ ଲିମିଟ୍ ଆପଣମାନଙ୍କୁ ଦେଖନ୍ତୁ, ଏଥିରେ କନେଷ୍ଟବଳ ପାଇଁ 18 ବର୍ଷ ଏବଂ ମ୍ୟାକ୍ସିମମ୍ ବୟସ କନେଷ୍ଟବଳ ପାଇଁ କେତେ ରହୁଛି ନା 25 ବର୍ଷ। ଏବଂ SI ବା ସବ୍ ଇନ୍ସପେକ୍ଟର ପାଇଁ କେତେ ଟଙ୍କା କେତେ ରହୁଛି ବୟସ? 20ରୁ 35 ବର୍ଷ ଆପଣମାନଙ୍କ ପାଇଁ ରହୁଛି। ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ରିଲାକ୍ସେସନ୍ ମଧ୍ୟ ରହିଛି ଆପଣମାନଙ୍କ ପାଇଁ, ଯାହାକି OBC ପିଲାମାନଙ୍କ ପାଇଁ 3 ବର୍ଷ, SC ST ପିଲାଙ୍କ ପାଇଁ 5 ବର୍ଷ। ଓକେ, ଏଥିରେ ଆପଣମାନେ ଫିସ୍ କେତେ ଟଙ୍କା ପଡ଼ିବ ଦେଖନ୍ତୁ। UR ଏବଂ OBC ପାଇଁ 500 ଟଙ୍କା ଫିସ୍ ପଡ଼ିବ, ଆଉ SC ST ପିଲାଙ୍କ ପାଇଁ ରହୁଛି 250 ଟଙ୍କା ଫିସ୍ ପଡ଼ିବ। ଓକେ, ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି? କ୍ୱାଲିଫିକେସନ୍ ଦେଖିବାକୁ ଗଲେ କନେଷ୍ଟବଳ ପାଇଁ ରହୁଛି କେବଳ ଆପଣମାନେ ଦଶମ ପାସ୍, କେବଳ ଆପଣ ଦଶମ ପାସ୍ କରିଥିଲେ ଏହାକୁ ଆପ୍ଲାଏ କରିପାରିବେ। ଏବଂ SI post, SI ପାଇଁ କ'ଣ ରହୁଛି? ଗ୍ରାଜୁଏସନ୍ କମ୍ପ୍ଲିଟ୍। ଆପଣ ଯେଉଁ ଅନର୍ସରେ ପାସ୍ କରିଥାନ୍ତୁ ନା କାହିଁକି, ସାଇନ୍ସ, ଆର୍ଟ୍ସ, କମର୍ସ, ତାହା ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଜବ୍ର ସିଲେକ୍ସନ୍ ରହୁଛି ଆପଣମାନଙ୍କ ପାଇଁ କ'ଣ? କମ୍ପ୍ୟୁଟର ବେସ୍ ପରୀକ୍ଷା ରହିବ ଆପଣମାନେ, CBT ଏବଂ physical test, document verification, medical test. ଆପଣ ଯଦି ଏଥିରେ ସମସ୍ତରେ କ୍ୱାଲିଫାଏ କରୁଛନ୍ତି, ତେବେ ଆପଣ ଜବ୍ ପାଇପାରିବେ। ଦେଖନ୍ତୁ, ଏକ୍ଜାମ୍ ପାଇଁ ଡିଟେଲ୍ସ କ'ଣ ରହିଛି? ଜେନେରାଲ ଆୱାରନେସ୍ରେ ରହିଛି 50 ମାର୍କର 50 କୋଶ୍ଚିନ୍ ଏବଂ ମ୍ୟାଥମେଟିକ୍ସରେ 35 ମାର୍କର 35ଟି କୋଶ୍ଚିନ୍ ଏବଂ ରିଜନିଂରେ 35ଟା କୋଶ୍ଚିନ୍ 35 ମାର୍କ ଏବଂ ଟୋଟାଲ୍ ଆପଣଙ୍କର ହେଉଛି 120ଟା କୋଶ୍ଚିନ୍ 120 ମାର୍କର, 90 ମିନିଟ୍ସ, ମାନେ 90 ମିନିଟ୍ସରେ ଆପଣମାନେ ପରୀକ୍ଷା ଦେବେ। ଏଥିରେ MCQ ଆପଣମାନଙ୍କ ପାଇଁ ରହିବ। ତାପରେ ଦେଖନ୍ତୁ, ନେଗେଟିଭ୍ ମାର୍କ ମଧ୍ୟ ରହିଛି। ଓକେ, ନେକ୍ସଟ ଦେଖିବା। ଦେଖନ୍ତୁ, ଫିଜିକାଲ୍ ଟେଷ୍ଟରେ ଆପଣମାନଙ୍କ ପାଇଁ UR ଏବଂ OBC candidate ପିଲାମାନଙ୍କ ପାଇଁ ରହୁଛି, ଆପଣମାନଙ୍କ ପାଇଁ ହାଇଟ୍ ରହୁଛି ମେଲ୍ର 165 CM ଏବଂ ଫିମେଲ୍ମାନଙ୍କ ପାଇଁ ରହୁଛି 157 CM। ଚେଷ୍ଟ ରହୁଛି ମେଲ୍ମାନଙ୍କ ପାଇଁ ରହୁଛି କେତେ ରହୁଛି? 80 CM, 80ରୁ 85। ଓକେ, 80ରୁ 85 ଆପଣମାନଙ୍କ ପାଇଁ ରହୁଛି ଚେଷ୍ଟ। ଦେଖନ୍ତୁ, SC ST candidate ମାନଙ୍କ ପାଇଁ ରହୁଛି ହାଇଟ୍ ରହୁଛି ମେଲ୍ମାନଙ୍କ ପାଇଁ ରହୁଛି 160, ଫିମେଲ୍ମାନଙ୍କ ପାଇଁ ରହୁଛି 152 CM ଏବଂ ଚେଷ୍ଟ ରହୁଛି 76.2ରୁ 81.2 ପର୍ଯ୍ୟନ୍ତ ଚେଷ୍ଟ ରହୁଛି ପୁଅ ପିଲାଙ୍କ ପାଇଁ। ଓକେ, ନେକ୍ସଟ ଦେଖନ୍ତୁ, PET exam details କ'ଣ ରହୁଛି? ମେଲ୍ମାନଙ୍କ ପାଇଁ ରନିଂ ରହିବ 1600 ମିଟର 5 ମିନିଟ୍ରେ, 5 ମିନିଟ୍ 45 ସେକେଣ୍ଡ ଏବଂ ଫିମେଲ୍ମାନଙ୍କ ପାଇଁ 800 ମିଟର 3 ମିନିଟ୍ 4 ସେକେଣ୍ଡରେ। ଏବଂ ଲଙ୍ଗ ଜମ୍ପ ଆପଣମାନଙ୍କ ପାଇଁ ରହୁଛି 14 ଫୁଟ ଏବଂ ହାଇ ଜମ୍ପ ରହିବ 4 ଫୁଟ ଏବଂ ଫିମେଲ୍ମାନଙ୍କ ପାଇଁ ଲଙ୍ଗ ଜମ୍ପ ରହିବ 9 ଫୁଟ, ହାଇଟ୍ ରହିବ 3 ଫୁଟ। ଓକେ, ଦେଖନ୍ତୁ, ସରି, ହାଇ ଜମ୍ପ। ଏଥିରେ ଆପଣମାନେ ଅନଲାଇନ୍ ଡିଟେଲ୍ସ ଜାଣିବା ପାଇଁ ଅନଲାଇନ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେବି ଏବଂ PDFଟି ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେବି। ଦେଖନ୍ତୁ, ସର୍ଟ ନୋଟିସ୍ ମଧ୍ୟ ଗୋଟେ ଆସିଛି, ସର୍ଟ ନୋଟିସ୍ ବି ମଧ୍ୟ ଆପଣମାନଙ୍କୁ ଦେବି। ଦେଖନ୍ତୁ, ଡିଟେଲ୍ସ ଆମେ ଜାଣିବା। ସର୍ଟ ନୋଟିସ୍ଟା ଆପଣମାନେ ଦେଖନ୍ତୁ।
ଏଇ ନୋଟିସଟି ସର୍ଟ ନୋଟିସ୍ ଆସିଛି, ଆପଣମାନେ ଦେଖିପାରିବେ। ଆଉ ଆପଣମାନେ PDFଟି ଦେଖିବା ପାଇଁ ହେଲେ ଏଠାରେ କ୍ଲିକ୍ କରି ଏଇଭଳି ଜବ୍ର ଡିଟେଲ୍ସ ପାଇବା ପାଇଁ ମୋର ଏଇ ଭିଡ଼ିଓକୁ ଚ୍ୟାନେଲ୍ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ଅନ୍ କରିଦିଅନ୍ତୁ ଏବଂ ଆପଣମାନଙ୍କର ସାଙ୍ଗସାଥିକି ସେୟାର କରନ୍ତୁ, ଆପଣମାନଙ୍କ ସାଙ୍ଗସାଥି ମଧ୍ୟ ଯେମିତି ଆପ୍ଲାଏ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ପୁଣି ଏକ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ।